ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 545। ତାହା ରାତ୍ରି ସମ୍ମୁଖରେ ତାର ଶଙ୍କାଚ୍ଛନ୍ନ ଅନ୍ତରାତ୍ମାକୁ ପରିବ୍ୟାପ୍ତ କରି ଚନ୍ଦ୍ରମାର ଏକ ପଥହରା କିରଣ ସଦୃଶ ବିଚରଣ କଲା। ଅନ୍ଧକାର ସେହି କ୍ଷଣିକ ଆଭାରେ ସର୍ପିଳ ଗତିରେ ଗଡ଼ି ଚାଲିଲା। ତାର କୃଷ୍ଣବର୍ଣ୍ଣ ଫଣାରେ ଅଲୌକିକ ସ୍ଫୁରଣର ମଣି ଜଳି ଉଠିଲା। ସତେ ଅବା ସେହି ଅନ୍ଧକାର ରାଶି ସକଳ ଆଲୋକକୁ ଏକ ନିଷ୍ଠୁର ଯନ୍ତ୍ରଣା ସଦୃଶ ଏବଂ ତାର ସ୍ଥିତିର ଆଶା ଶିଥିଳ ଓ ପୀଡ଼ିତ ହେବା ସାଦୃଶ୍ୟ ଅନୁଭବ କଲା ଏବଂ ତାର ବଳୟିତ ଅଂଶରାଜି ସଙ୍କୁଚିତ କରି କୁଣ୍ଡଳିତ ଏବଂ ଅପସୃତ ହୋଇଗଲା। ରାତ୍ରି ତାର ଗୁରୁଭାରପୂର୍ଣ୍ଣ ଅନ୍ଧକାର ରାଜ୍ୟ ଆକ୍ରମିତ ହେବା ଅନୁଭବ କଲା। ତାର ସନାତନ ଅସତ୍ ସାମ୍ରାଜ୍ୟକୁ ଶାଶ୍ୱତଙ୍କ ସମୁଜ୍ଜ୍ୱଳ ଭାସ୍ୱର ପ୍ରକାଶକାରୀ ପଥଚାରୀ ସତ୍ୟର ଏକ କ୍ଷୀଣ ଆଲୋକରେଖା ଦ୍ୱାରା ଭୀତତ୍ରସ୍ତ କଲା। ରାତ୍ରି ତାର ଦୁଃସହ ବୀର୍ଯ୍ୟବଳରେ ନିଷ୍ଠୁର ହୋଇ ଏବଂ ସେହି ଏକମାତ୍ର ସତ୍ୟ ବୋଲି ଦୃଢ଼ ନିଶ୍ଚିତ ରହି ସେହି ବିପଜ୍ଜନକ କ୍ଷୀଣ ଆଲୋକରେଖାକୁ ଶ୍ୱାସରୋଧ କରିବା ଲାଗି ପ୍ରୟାସୀ ହେଲା। ଏକ ସର୍ବବ୍ୟାପୀ ନାସ୍ତିର ବିଶାଳତା ସମ୍ବନ୍ଧରେ ସଚେତ ହୋଇ ତାର ଅସତ୍ ରୂପୀ ଦାନବୀୟ ଶିରଃ ଉତ୍ତୋଳନ କଲା ଏବଂ ତାର ସର୍ବଗ୍ରାସୀ ତାମସୀ ମୁଖଗହ୍ୱର ଦ୍ୱାରା ସକଳ ଅସ୍ତିତ୍ୱକୁ ଗ୍ରାସ କରିଚାଲିଲା ଏବଂ ନିଜ ମଧ୍ୟରେ ତମିସ୍ରାର ପରମ ପରାକାଷ୍ଠା ଦେଖିଲା। କିନ୍ତୁ ତଥାପି ଆଲୋକ ତିଷ୍ଠି ରହିଲା ଏବଂ ବିକଶିତ ହୋଇ ଚାଲିଲା। ସାବିତ୍ରୀ ତାଙ୍କ ହୃତ ଆତ୍ମସତ୍ତା ନେଇ ଜାଗି ଉଠିଲେ। ତାଙ୍କ ଅଙ୍ଗାବଳୀ ମୃତ୍ୟୁର ହିମ ଆଲିଙ୍ଗନ ପ୍ରତ୍ୟାଖ୍ୟାନ କଲା ଏବଂ ତାଙ୍କ ସକଳ ହୃତ୍ସ୍ପନ୍ଦ ବେଦନାର ମୁଷ୍ଟିରୁ ମୁକ୍ତିଲାଭ କରି ବିଜୟୀ ହେଲା। ତାଙ୍କ ଆତ୍ମା ଆନନ୍ଦ ସକାଶେ ବର୍ତ୍ତମାନ ଦେଖାଯାଉ ନଥିବା ତାଙ୍କ ପ୍ରିୟତମଙ୍କ ଆତ୍ମାଙ୍କ ଦାବିରେ ଅଟଳ ରହିଲେ। ତାଙ୍କ ସମ୍ମୁଖରେ ସେହି ଜଗତର ନୀରବତା ମଧ୍ୟରେ ସେ ପୁଣି ଥରେ ଏକ ଦେବତାର ପଦଧ୍ୱନି ଶୁଣିବାକୁ ପାଇଲେ ଏବଂ ସେହି ନିଃଶବ୍ଦ ଅନ୍ଧକାର ମଧ୍ୟରୁ ତାଙ୍କ ପତି ସତ୍ୟବାନ ଏକ ଜ୍ୟୋତିର୍ମୟ ଛାୟା ସଦୃଶ ଉଠି ଆସିଲେ। ସେତେବେଳେ ସେହି ଜଡ଼ ଦାନବୀୟ ରାଜ୍ୟ ମଧ୍ୟରୁ ଏକ ବିପୁଳ ଗର୍ଜନ ଶୁଣାଗଲା। ସମୁଦ୍ରରେ ଏକ କ୍ଳାନ୍ତ ସନ୍ତରଣକାରୀର କର୍ଣ୍ଣରେ ସମୁଦ୍ର ଢେଉର ବିଶାଳ ଗର୍ଜନ ଏକ ମାରାତ୍ମକ ଲୌହକଠୋର ଗର୍ଜନ ଶୁଣାଯିବା ସଦୃଶ ମୃତ୍ୟୁଦେବ ସେହି ରାତ୍ରି ମଧ୍ୟରେ ଏକ ପ୍ରାଣାନ୍ତକ ଗର୍ଜନ କରି କହିଲେ, ଏହା ହେଲା ମୋର ନିସ୍ତବ୍ଧ ଘନଘୋର ତାମସ ପ୍ରସାର। ଏହା ହେଲା ନିରନ୍ତନ ଚିରନ୍ତନ ଅନ୍ଧକାର ରାତ୍ରିର ଆପଣା ନିବାସ। ଏହା ହେଲା ଜୀବନର ସକଳ ବ୍ୟର୍ଥ ବାସନାର ସମାହିତକାରୀ ମହାନ ଅସତ୍ର ଗୋପନ ରହସ୍ୟ। ହେ ନଶ୍ୱର ଜୀବ, ତୁମେ ତୁମ ମୂଳ ଉତ୍ସ ଦେଖିଛ କି ଏବଂ ଯେଉଁ ସ୍ୱପ୍ନରୁ ତୁମେ ଗଢ଼ା ତାହା ଜାଣିଛ କି? ଏହି ଯେ ପୂର୍ଣ୍ଣ ଶୂନ୍ୟତାର ଦୃଢ଼ ନିଷ୍ଠା ବଳରେ ତୁମେ ତଥାପି ଚିରଜୀବୀ ହେବା ଲାଗି ଏବଂ ତୁମ ପ୍ରେମକୁ ଚିରସ୍ଥାୟୀ କରିବା ଲାଗି ଆଶା କରୁଛ କି? ନାରୀ ନିରୁତ୍ତର ହୋଇ ରହିଲେ। ନମସ୍ତେ।